ସିଏଏ ସମର୍ଥନରେ ବିଜେପିର ଜନଜାଗରଣ ଅଭିଯାନ। ମହାକାଳପଡ଼ାରେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଏବଂ ପୁରୀରେ ଯୋଗଦେଲେ ମୁଖପାତ୍ର ରାଜୀବ ପ୍ରତାପ ରୁଡି। କହିଲେ, ତିନୋଟି ଦେଶର ଶରଣାର୍ଥୀଙ୍କୁ ନାଗରିକତ୍ୱ ଦେବାକୁ ହୋଇଛି ନିଷ୍ପତ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ନେଇ ଅଣ୍ଟା ଭିଡ଼ିଲା ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ନେତୃତ୍ୱରେ ହେଲା ବୁଥ ସମ୍ମିଳନୀ। ବିଭିନ୍ନ ପ୍ରସଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ। ଇରାନ ଓ ଆମେରିକା ଭିତରେ ବଢ଼ିଲା ଉତ୍ତେଜନା। ଆମେରିକୀୟ ଦୂତାବାସ ଓ ସେନା ବେସ୍ ଉପରେ ଇରାନର ରକେଟ ଆକ୍ରମଣ। ମସଜିଦରେ ଉଡ଼ିଲା ଲାଲ ପତାକା। ସେପଟେ ଟ୍ୱିଟ୍ କରି ଆମେରିକା ରାଷ୍ଟ୍ରପତିଙ୍କ କଡ଼ା ଚେତାବନୀ। ଟାର୍ଗେଟରେ ରହିଛି ଇରାନର 52ଟି ସ୍ଥାନ। ରାଜସ୍ଥାନ ପରେ ଗୁଜରାଟ ରାଜକୋଟରେ କୋଟା ଭଳି ସ୍ଥିତି। ଛୋଟ ପିଲାଙ୍କ ଉପରେ ଭାରି ପଡ଼ିଲା ଡିସେମ୍ବର। ସିଭିଲ ହସ୍ପିଟାଲରେ 134 ଶିଶୁଙ୍କ ମୃତ୍ୟୁ। ଅହମ୍ମଦାବାଦ ଓ ସୁରଟରେ ପିଲାଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ। ସରିଲା ରିମାଣ୍ଡ ଅବଧି। ଝାରପଡ଼ା ଜେଲ୍ ଗଲେ ନିଲମ୍ବିତ ଆଇଏଏସ୍ ବିଜୟ କେତନ। ଲକ୍ଷେ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ ଉଦ୍ୟାନ କୃଷି ନିର୍ଦ୍ଦେଶକ। ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା କେନ୍ଦ୍ରାପଡ଼ା ଭିତରକନିକା ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ବନ୍ଦ ରହିଥିଲା ପର୍ଯ୍ୟଟନ କେନ୍ଦ୍ର। ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଦେଶୀ ପକ୍ଷୀ ଗଣନା। ନିୟୋଜିତ ହେବେ 16ଟି ଟିମ୍। ଏବଂ ମହାରାଜା କଂସର ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। କୃଷ୍ଣ ବଳରାମଙ୍କୁ ମାରିବାକୁ ନୂଆ ଷଡ଼ଯନ୍ତ୍ର। ରଙ୍ଗସଭାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବିଶ୍ୱର ସର୍ବବୃହତ ନୃତ୍ୟାଭିନୟ ଦେଖିବା ଲାଗି ବିଦେଶୀ ପର୍ଯ୍ୟଟକଙ୍କ ଆଗ୍ରହ।